କରୋନାର ଭୟାବହ ଲହରୀରେ ନିଜ ଭିତରେ ଥିବା ମଣିଷ ପଣିଆ କେତେକଙ୍କ ହଜାଇ ବସିଥିବା ବେଳେ କେତେକ ଅନ୍ୟମାନଙ୍କ ସେବାରେ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିସାରିଛନ୍ତି। ଏପରି କିଛି ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡର ବହୁ ଚର୍ଚ୍ଚିତ ଟାଲ ଗ୍ରାମର ପ୍ରଶାସନିକ ସେବାରେ କାର୍ଯ୍ୟରତ ପୁରୀସ୍ଥିତ ଡେଲାଙ୍ଗ ତହସିଲର ତହସିଲଦାର ମହେନ୍ଦ୍ର ବଢ଼େଇଙ୍କ ଉଦ୍ୟମରେ ସମଗ୍ର ପଦ୍ମପୁର ଉପଖଣ୍ଡ ଅଞ୍ଚଳରେ ମହାମାରୀ କରୋନାର ବିଡ଼ମ୍ବନାକୁ ଉପଲବ୍ଧି କରି ଗରିବ ନିଃସହାୟ ପରିବାରଙ୍କୁ ଶୁଖିଲା ଖାଦ୍ୟ ପ୍ୟାକେଟ୍ ସମେତ ମାସ୍କ, ଔଷଧ, ଅକ୍ସିଜେନ୍ ବଣ୍ଟନ କରିଛନ୍ତି। ଏଭଳି ମହାନ ଉଦ୍ୟମକୁ ଜନସାଧାରଣରେ ପ୍ରଶଂସା କରାଯାଇଛି। ଆଜି ପାଇକମାଳ ବ୍ଲକ ଅନ୍ତର୍ଗତ ବରତୁଣ୍ଡା ଗ୍ରାମ ପଞ୍ଚାୟତର ପୁର୍ଣ୍ଣେ, ଖପୁରିଡିହି ଆଦି ଗ୍ରାମ ସମେତ ନୃସିଂହନାଥ ରୋଡସ୍ଥିତ ବୃଦ୍ଧାଶ୍ରମକୁ ଯାଇ ଶୁଖିଲା ଖାଦ୍ୟ, ମାସ୍କ, ଔଷଧ ଆଦି ବଣ୍ଟନ କରିଛନ୍ତି।
ଏଟା ଉଠ, ଉଠେଇକି ଧର ବଲା।
ତହସିଲଦାର ମହେନ୍ଦ୍ରଙ୍କ ପୁତୁରା ସଞ୍ଜୟ ବଢ଼େଇ ସମେତ ନିରଞ୍ଜନ ସେଠ, ଉଦୟ ସେଠ, ବୃନ୍ଦାବନ ବାରିକ, ଡମ୍ବରୁଧର ପ୍ରଧାନ, ସୁରେଶ ବେରିଆ, ମାନସ ପଣ୍ଡା, ସୁମନ୍ତ ପ୍ରଧାନ, ଧୀରେନ ବିଶ୍ୱାଳ, ଲକ୍ଷ୍ମଣ ବେରିଆ, ଜୟତିକାନ୍ତ ସାହୁ ପ୍ରମୁଖ ଏକ ସ୍ୱେଚ୍ଛାସେବୀ ଦଳ ଏହି ବଣ୍ଟନ ପ୍ରକ୍ରିୟା ସାମିଲ ହୋଇଥିବା ଜଣାଯାଇଛି। ଆଜି ଏହି ବଣ୍ଟନ ପ୍ରକ୍ରିୟାରେ ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱନାଥ ବାଗ, ନରସିଂହ ବଞ୍ଛୋର, ଗିରୀଶ ଡନସନା, ଗଣେଶ ପ୍ରଧାନ, ବିପିନ ବାରିକ, ରୁକ୍ମଣ ଧୁରୁଆ, ଦଶରଥ ବିନାଟ, ଲାଲା ସାହୁ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ।
ଏଟା କି ନି ଖାଦ୍ୟ ଦଉଛନ୍।
ମାସ୍କ ଗୋଟେ ଲଗେଇ ଦି, ମାସ୍କ ଗୋଟେ ଦେଇଦି।
ହୁଁ।
ଲଗେଇ ପକ ଏଟା ବାବା।
କିଛି ଅସୁବିଧା ହେସନ୍ ଠିଆ ହେବାଟା ମୁସ୍କିଲ।
হ্যাঁ, ଥିଲେ ହେବା ଜାଣିଲେ ସବୁ କାମ କରସନ୍ ଏଇଟା।
ବରଗଡ଼ରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଉତ୍କଳ ସମାଚାର।
ନାଇଁ ଦାଦା, ନେଇ କରୁଛନ୍ ନ, କେନ୍ତା ହଟୁଛନ୍ ଦେଖ ନ।
ହେନ୍ତା ଥେଇକିରି ଜାଣିଲ କେଁ?